ବ୍ରହ୍ମ ହତ୍ୟା ପାପରୁ କିପରି ମୁକ୍ତି ପାଇବା? ଥରେ ସୁମେରୁ ପର୍ବତ ଉପରେ ବସିଥିବା ବ୍ରହ୍ମାଜୀଙ୍କ ପାଖକୁ ଯାଇ ଦେବତାମାନେ ତାଙ୍କୁ ଅବିନାଶୀ ତତ୍ତ୍ୱ କହିବାକୁ ଅନୁରୋଧ କଲେ। ଶିବଜୀଙ୍କ ମାୟାରେ ମୋହିତ ବ୍ରହ୍ମାଜୀ ସେହି ତତ୍ତ୍ୱକୁ ନ ଜାଣି ମଧ୍ୟ ଏହିପରି କହିବାକୁ ଲାଗିଲେ, ମୁଁ ହିଁ ଏହି ସଂସାରକୁ ଉତ୍ପନ୍ନ କରୁଥିବା ସ୍ୱୟମ୍ଭୂ ଅଜନ୍ମା ଏକମାତ୍ର ଈଶ୍ୱର, ଅନାଦି ଭକ୍ତି ବ୍ରହ୍ମ ଘୋର ନିରଞ୍ଜନ ଆତ୍ମା ଅଟେ। ମୁଁ ହିଁ ପ୍ରବୃତ୍ତି ଓ ନିବୃତ୍ତିର ମୂଳାଧାର, ସର୍ବଲୀନ ପୂର୍ଣ୍ଣ ବ୍ରହ୍ମ ଅଟେ। ବ୍ରହ୍ମାଜୀ ଏପରି କହୁଥିବା ବେଳେ ମୁନି ମଣ୍ଡଳୀରେ ଉପସ୍ଥିତ ବିଷ୍ଣୁଜୀ ତାଙ୍କୁ ବୁଝାଇ କହିଲେ ଯେ ମୋର ଆଜ୍ଞାରୁ ହିଁ ତୁମେ ସୃଷ୍ଟିର ରଚୟିତା ହୋଇଛ। ମୋର ଅନାଦର କରି ତମେ ନିଜ ପ୍ରଭୁତ୍ୱ ବିଷୟରେ କିପରି କହୁଛ? ଏହିପରି ବ୍ରହ୍ମା ଓ ବିଷ୍ଣୁ ନିଜ ନିଜ ପ୍ରଭୁତ୍ୱ ସ୍ଥାପିତ କରିବାକୁ ଲାଗିଲେ ଏବଂ ନିଜ ପକ୍ଷ ସମର୍ଥନରେ ଶାସ୍ତ୍ର ବାକ୍ୟ ଉଦ୍ଧୃତ କରିବାକୁ ଲାଗିଲେ। ଶେଷରେ ବେଦମାନଙ୍କୁ ପଚାରିବାର ନିଷ୍ପତ୍ତି ହେଲା। ତ ସ୍ୱରୂପ ଧାରଣ କରି ଆସିଥିବା ଚାରି ବେଦ କ୍ରମଶଃ ନିଜର ଛଅ ପ୍ରକାର ମତ ପ୍ରକଟ କଲେ। ଋଗ୍ବେଦ କହିଲେ, ଯାହା ଭିତରେ ସମସ୍ତ ଭୂତ ନିହିତ ଅଛନ୍ତି, ତାହା ଯାହାଠାରୁ ସବୁ କିଛି ପ୍ରବୃତ୍ତ ହୁଏ ଏବଂ ଯାହାକୁ ପରମାତ୍ମା କୁହାଯାଏ, ସେ ଏକ ରୁଦ୍ର ରୂପ ହିଁ ଅଟନ୍ତି। ଯଜୁର୍ବେଦ, ଯାହାଦ୍ୱାରା ଆମ ବେଦ ମଧ୍ୟ ପ୍ରମାଣିତ ହୁଏ ତଥା ଯିଏ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ଯଜ୍ଞ ତଥା ଯୋଗରୁ ଭଜନ କରାଯାଏ, ସମସ୍ତଙ୍କ ଦ୍ରଷ୍ଟା ସେ ଏକ ଶିବ ହିଁ ଅଟନ୍ତି। ସାମବେଦ, ଯିଏ ସମସ୍ତ ସଂସାରୀ ଜନଙ୍କୁ ଭ୍ରମିତ କରେ, ଯାହାକୁ ଯୋଗୀଜନ ଖୋଜନ୍ତି ଏବଂ ଯାହାର ଭାବରେ ସାରା ସଂସାର ପ୍ରକାଶିତ ହୁଏ, ସେ ଏକ ତ୍ରୟମ୍ବକ ଶିବଜୀ ହିଁ ଅଟନ୍ତି। ଅଥର୍ବବେଦ, ଯାହାର ଭକ୍ତିରୁ ସାକ୍ଷାତକାର ହୁଏ ଏବଂ ଯିଏ ସୁଖ ବା ଦୁଃଖ ଅତୀତ ଅନାଦି ବ୍ରହ୍ମ ଅଟନ୍ତି, ସେ କେବଳ ଏକ ଶଙ୍କରଜୀ ହିଁ ଅଟନ୍ତି। ବିଷ୍ଣୁ ବେଦର ଏହି କଥନକୁ ପ୍ରତାପ ବୋଲି କହିଲେ। ନିତ୍ୟ ଶିବଙ୍କ ସହିତ ରମଣ କରୁଥିବା ଦିଗମ୍ବର, ପୀତବର୍ଣ୍ଣ ଧୂଳିରେ ଧୂସରିତ ପ୍ରେମନାଥ, କୁବେଟାଧାରୀ, ସର୍ବବ୍ୟାପକ, ବୃଷଭବାହନ, ନିଃସଙ୍ଗ ଶିବଙ୍କୁ ପରବ୍ରହ୍ମ ମାନିବାକୁ ମନା କରିଦେଲେ। ବ୍ରହ୍ମା ବିଷ୍ଣୁ ବିବାଦ ଶୁଣି ଓଙ୍କାର ଶିବଙ୍କ ଜ୍ୟୋତିକୁ ନିତ୍ୟ ଓ ସନାତନ ପରବ୍ରହ୍ମ ବୋଲି କହିଲେ। କିନ୍ତୁ ତଥାପି ଶିବମାୟାରେ ମୋହିତ ବ୍ରହ୍ମା ବିଷ୍ଣୁଙ୍କ ବୁଦ୍ଧି ବଦଳିଲା ନାହିଁ। ସେହି ସମୟରେ ସେହି ଦୁଇଜଣଙ୍କ ମଧ୍ୟରେ ଆଦି ଅନ୍ତ ରହିତ ଏକ ବିଶାଳ ଜ୍ୟୋତି ପ୍ରକଟ ହେଲା, ଯେଉଁଥିରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ ଜଳିବାକୁ ଲାଗିଲା। ଏତିକିବେଳେ ତ୍ରିଶୂଳଧାରୀ ନୀଳଲୋହିତ ଶିବ ସେଠାରେ ପ୍ରକଟ ହେଲେ। ତେବେ ଅଜ୍ଞାନତାବଶତଃ ବ୍ରହ୍ମା ତାଙ୍କୁ ନିଜର ପୁତ୍ର ଭାବି ନିଜ ଶରଣକୁ ଆସିବାକୁ କହିବାକୁ ଲାଗିଲେ। ବ୍ରହ୍ମାଙ୍କର ସମସ୍ତ କଥା ଶୁଣି ଶିବ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ସେ ତୁରନ୍ତ ଭୈରବଙ୍କୁ ପ୍ରକଟ କରି ତାଙ୍କୁ ବ୍ରହ୍ମା ଉପରେ ଶାସନ କରିବାକୁ ଆଦେଶ ଦେଲେ। ଆଜ୍ଞା ପାଳନ କରି ଭୈରବ ନିଜ ବାମ ଆଙ୍ଗୁଠିର ନଖାଗ୍ରରେ ବ୍ରହ୍ମାଜୀଙ୍କର ପଞ୍ଚମ ଶିର କାଟିଦେଲେ। ଭୟଭୀତ ବ୍ରହ୍ମା ଶତରୁଦ୍ରୀର ପାଠ କରୁଥିବା ବେଳେ ଶିବଙ୍କ ଶରଣ ପଶିଲେ। ବ୍ରହ୍ମା ଓ ବିଷ୍ଣୁ ଉଭୟଙ୍କୁ ସତ୍ୟର ପ୍ରତୀତ ହେଲା ଏବଂ ସେମାନେ ଭୟରେ ଶିବଙ୍କ ମହିମା ଗାନ କରିବାକୁ ଲାଗିଲେ। ଏହା ଦେଖି ଶିବ ଶାନ୍ତ ହେଲେ ଏବଂ ସେହି ଦୁହିଁଙ୍କୁ ଅଭୟ ଦାନ ଦେଲେ। ଏହାପରେ ଶିବ ତାଙ୍କର ଭୀଷଣତା ହେତୁ ଭୈରବ ଓ କାଳକୁ ମଧ୍ୟ ଭୟଭୀତ କରୁଥିବା ହେତୁ କାଳଭୈରବ ତଥା ଭକ୍ତଙ୍କ ପାପକୁ ତତ୍କ୍ଷଣାତ୍ ନଷ୍ଟ କରୁଥିବା ହେତୁ ପାପ ଭକ୍ଷକ ନାମ ଦେଇ ତାଙ୍କୁ କାଶୀପୁରର ଅଧିପତି କରିଦେଲେ। ତାପରେ କହିଲେ ଯେ ଭୈରବ, ତୁମେ ଏହି ବ୍ରହ୍ମା ବିଷ୍ଣୁଙ୍କୁ ମାନି ବ୍ରହ୍ମାଙ୍କ କପାଳକୁ ଧାରଣ କରି ଏହାର ଆଶ୍ରୟରେ ଭିକ୍ଷାବୃତ୍ତି କରୁଥିବା ବେଳେ ବାରାଣସୀକୁ ଯାଅ। ସେହି ନଗରୀର ପ୍ରଭାବରେ ତୁମେ ବ୍ରହ୍ମହତ୍ୟାର ପାପରୁ ମୁକ୍ତ ହୋଇଯିବ। ଶିବଙ୍କ ଆଜ୍ଞାରେ ଭୈରବଜୀ ହାତରେ କପାଳ ଧରି ଯେମିତି କାଶୀ ଆଡ଼କୁ ଚାଲିଲେ, ବ୍ରହ୍ମ ହତ୍ୟା ତାଙ୍କ ପଛେ ପଛେ ଚାଲିଲା। ବିଷ୍ଣୁଜୀ ତାଙ୍କର ଭଗବାନଙ୍କ ସ୍ମୃତି କରି ସେମାନଙ୍କ ମାୟାରେ ମୋହିତ ନ ହେବା ପାଇଁ ବରଦାନ ମାଗିଲେ। ବିଷ୍ଣୁଜୀ ବ୍ରହ୍ମହତ୍ୟା ଭୈରବଜୀଙ୍କୁ ଅନୁସରଣ କରିବାର ମାୟା ପଚାରିବାକୁ ଚାହିଁଲେ ତ ବ୍ରହ୍ମହତ୍ୟା କହିଲେ ଯେ ସେ ନିଜକୁ ପବିତ୍ର ଓ ମୁକ୍ତ କରିବା ପାଇଁ ଭୈରବଙ୍କୁ ଅନୁସରଣ କରୁଛି। ଭୈରବଜୀ ଯେମିତି କାଶୀରେ ପହଞ୍ଚିଲେ, ସେମିତି ତାଙ୍କ ହାତରୁ ଚିମୁଟା ଓ କପାଳ ଖସି ପୃଥିବୀ ଉପରେ ପଡ଼ିଗଲା ଏବଂ ସେହିଦିନଠାରୁ ସେହି ସ୍ଥାନର ନାମ କପାଳମୋଚନ ତୀର୍ଥ ହେଲା। ଏହି ତୀର୍ଥରେ ଯାଇ ବିଧିବଦ୍ଧ ଭାବେ ପିଣ୍ଡଦାନ ଓ ଦେବ ପିତୃ ତର୍ପଣ କରିବା ଦ୍ୱାରା ମନୁଷ୍ୟ ବ୍ରହ୍ମ ହତ୍ୟା ପାପରୁ ମୁକ୍ତ ହୋଇଯାଏ।